ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମନ୍ଦିର ଚାରିପାଖ ସହ ନିଜ ଅଞ୍ଚଳ ସଫେଇ କଲେ ଗ୍ରାମବାସୀ। କଥାରେ ଅଛି ଆଜ୍ଞା, ଇଚ୍ଛା ଥିଲେ ଉପାୟ ବେଳେ ବେଳେ ଆସେ। କୌଣସି କାର୍ଯ୍ୟକୁ ମିଳିମିଶି କଲେ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଆଗକୁ 16 ପ୍ରହର ନାମଯଜ୍ଞକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତବାସୀ ମନସ୍ଥ କରି ମହିଳା ଓ ପୁରୁଷଙ୍କ ସମାରୋହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ଆସନ୍ତା ମାସ ହେବାକୁ ଥିବା ନାମଯଜ୍ଞ ମଣ୍ଡପ ଓ ତାର ଆଖପାଖ ଅଞ୍ଚଳ ସଫାସୁତୁରା କରି ସମସ୍ତ ଅଳିଆ ଆବର୍ଜନା ହଟାଇବାର ବ୍ୟବସ୍ଥା କରିଥିଲେ ବାସିନ୍ଦା। ତେବେ ଏଭଳି କାର୍ଯ୍ୟ ହେଉଥିବା ବେଳେ ରାୟବଗା ଥାନା ପକ୍ଷରୁ ଜେସିବି ଓ ଟ୍ରକ୍ ଯୋଗାଇ ଦିଆଯାଇଥିଲା। ତ ସଫେଇ କାର୍ଯ୍ୟରେ ଅନ୍ନପୂର୍ଣ୍ଣା ଜେନା, ସରୋଜିନୀ ରଣା, ତିଳୋତ୍ତମା ରଣା, ରମା କାଲୋ, ଗୌରୀ ଅମାତ, ବିନୀତା ପ୍ରଧାନ, ବୈଦେଇ ପାଣ୍ଡେ, ଭରତ ତିହାଡ଼ି ଓ ଲକ୍ଷ୍ମଣ ସାହୁଙ୍କ ସମେତ ଅନେକ ଗ୍ରାମବାସୀ ଆନ୍ତରିକତାର ସହିତ ଯୋଗ ଦେଇଥିଲେ। ଲୋକଙ୍କ ପାଖରେ ସମୟର ଖୁବ୍ ଅଭାବ ଥାଏ। ଯଦି ସେଭଳି କୌଣସି ସୁଯୋଗ ମିଳେ କିମ୍ବା ଧାର୍ମିକ କାର୍ଯ୍ୟ ପାଇଁ ମନରେ ଚିନ୍ତା ଆସିଲେ ଅସମ୍ଭବ କାମ ବି ଅନାୟାସରେ ସମ୍ଭବ ହୋଇଯାଇଥାଏ। ମଣିଷ ଚାହିଁଲେ ସବୁକିଛି ସମ୍ଭବ ହୋଇଥାଏ। କୌଣସି କାମ ବଳେଇ ଯିବନି, ଯଦି ସାଥିରେ ମିଶି ଉକ୍ତ କାର୍ଯ୍ୟ ପ୍ରତି ଉଚିତ ଧ୍ୟାନ ଦିଆଯାଏ।
ମୋର ନାଁ ତିଲୋତ୍ତମା ରଣା। ଆମ ରାୟବଗା SHG। ଆମ ଦେଖିବାକୁ ଯାଉଥିଲୁ ଯେ ଆମ ରାୟବଗା ଗୋଟେ ବଡ଼ଦାଣ୍ଡରେ ଏତେ ପରିଷ୍କାର ଦେଖାଯିବାରୁ ଆମେ ଉପାୟ କିଛି ନଥିବାରୁ ଆମେ ପୁଲିସକୁ ନେଇ କିଛି, ଗାଁ ବାଲାକୁ ନେଇ କିଛି ଆମ ଆଖିରେ ଦେଖାଗଲା ଯେ ବହୁତ ପରିଷ୍କାର ସେ ଜାଗାଟା। ସ୍ୱଚ୍ଛ ଭାରତ ଅଭିଯାନ କରିବେ ଗାଁ ସହଯୋଗ, ଆମର ସହଯୋଗ, ପୋଲିସ ପ୍ରଶାସନ ସହଯୋଗରୁ ଆମେ ଏଇଟା ଆମେ ନିଜ ହାତରେ ସଫାସୁତୁରା ରଖିଲୁ। ଆଉ ଆସନ୍ତା 1ରୁ ଆମ ନାମଯଜ୍ଞ ରହିବ, ସେଠି ଆମକୁ ଟିକେ ଦେଖାଯିବା ଖରାପ ଜାଗା ଦେଖାଯିବାର ଗୋଟେ କ'ଣ କହିବେ, ଝାଡ଼ୁ କରିକିରି ସଫା କରିଦେଲୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।